ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଭାରତରେ ହେବ ଏଆଇ ହବ୍, 15 ବିଲିୟନ ଡଲାର ନିବେଶ କରିବ ଗୁଗଲ। ବିଶାଖାପାଟଣାରେ ହେବ ଏକ ବିଶାଳ ଡାଟା ସେଣ୍ଟର। ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିକୁ ଦେଇଛନ୍ତି ସୂଚନା। ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବନ୍ଧୁ ସମେତ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ନାଟକୀୟ ପୁନଃ ପ୍ରଦର୍ଶନ ମାଧ୍ୟମରେ କରାଯାଉଛି ପ୍ରମାଣ ସଂଗ୍ରହ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ଆସିଲା ଦୀପାବଳି କଟକଣା, ମାତ୍ର 2 ଘଣ୍ଟା ଫୁଟିବ ବାଣ। ନିୟମ ଉଲ୍ଲଂଘନ କଲେ ହେବ ବଡ଼ ଅସୁବିଧା। ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ହୋଇଛି ଧାର୍ଯ୍ୟ। ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଝଟକା, ଆସନ୍ତା ମାସରୁ ଆଉ ମିଳିବନି ଚାଉଳ। ରାଜ୍ୟରେ ଇ କେୱାଇସିର ପ୍ରକ୍ରିୟା ହୋଇଛି ଶେଷ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କ ଚାଉଳ ଆସନ୍ତା ମାସରୁ ହୋଇଯିବ ବନ୍ଦ। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଆରମ୍ଭ ହେଲା ନୂଆ ଯୁଗ। ଶୁଭମନ ଗିଲଙ୍କ ନେତୃତ୍ୱରେ ସିରିଜ ଜିତିଲା ଭାରତ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ହୋଇଛି ଆରମ୍ଭ। ଆଗାମୀ 2ରୁ 3 ଦିନ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରୁ ଫେରିବ ମୌସୁମୀ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୁଗଲ ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ଗୁଗଲ ବିଶାଖାପାଟଣାରେ ଏକ ବିଶାଳ ଡାଟା ସେଣ୍ଟର ଏବଂ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଧାର ମଧ୍ୟ ଘୋଷଣା କରିଛି। ଏହି କେନ୍ଦ୍ର ଆମେରିକା ବାହାରେ ଗୁଗଲର ସର୍ବବୃହତ ଏଆଇ ହବ୍ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ 15 ବିଲିୟନ ଡଲାର ନିବେଶକୁ ପ୍ରତିନିଧିତ୍ୱ କରିବ। ଭାରତୀୟ ବଂଶୋଦ୍ଭବ ସିଇଓ ଏହି ପଦକ୍ଷେପକୁ ଐତିହାସିକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ହବ୍ ଗିଗାୱାଟ୍ ସ୍କେଲ୍ କମ୍ପ୍ୟୁଟିଂ କ୍ଷମତା ଏବଂ ଏକ ନୂତନ ଆନ୍ତର୍ଜାତୀୟ ଉପସାଗର ପ୍ରବେଶ ପଥ ଏବଂ ବୃହତ ଶକ୍ତି ଭିତ୍ତିଭୂମିକୁ ଏକତ୍ର କରିବ।
Google, when we started working on AI back in 2006, 2007, at that time AI was not seen as a mainstream technology. And we had this vision that if you can have computational intelligence, it can really assist people in every sector and in every part of the economy. We've had a teacher in Hyderabad send us a note about one of our products and how she used it to build a academic curriculum for her class. And she said, "I had access to this tool. I just went on the internet and I was able to build a class for my students, which would have been very difficult for me to do before." We're seeing AI being used to answer questions when people are diagnosed with a disease. For example, they go to see a doctor, they're anxious about the diagnosis, and they may have follow-on questions. Many of them who live in rural areas may not have access to expert doctors, but now using these AI tools, they're able to get answers to questions.
Now it is a big challenge for you. Compared to all public policy makers in other countries, India is different, our Prime Minister is different. You have to prepare for that. For all these things, Andhra Pradesh will be the host from now onwards. It is our project, not only Google project. Government of Andhra Pradesh will support all possible ways to make it successful. We are having ambitious plan of 15% growth rate. I am confident there will be lot of changes, breakthrough changes in all walks of life, either health or agriculture or education or the way we are thinking, everything will change. That is where simple word I am saying now, don't work hard, work smart. That is going to happen. With your entry now, Visakhapatnam, Kurian has given good news, 15 billion US dollars within 5 years' time.
That is a welcome news.
ପୁଣି ହୋଇପାରେ ଯୁଦ୍ଧ ଘୋଷଣା। ଭାରତୀୟ ସୁରକ୍ଷା କର୍ମୀଙ୍କୁ ପୁଣି ସଫଳତା। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏଲ୍ଓସି ନିକଟରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଇଛି। ସେନାର ଅପରେସନ ଏବେ ବି ଜାରି ରହିଛି। ସୁରକ୍ଷା ବାହିନୀ ଅନୁପ୍ରବେଶ ଉଦ୍ୟମ ସମ୍ପର୍କରେ ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଥିଲେ। ଭାରତୀୟ ସେନା ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଗତ କିଛିଦିନ ମଧ୍ୟରେ ସୀମା ପାରରୁ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ବୃଦ୍ଧି ପାଇଛି। ବାରମ୍ବାର ବିଫଳତା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦୀଙ୍କ କୁଚକ୍ରାନ୍ତ। ସେନା ଏବଂ ପୋଲିସଙ୍କ ମିଳିତ ଅଭିଯାନରେ ୱାର୍ସନ ଅଞ୍ଚଳର ବ୍ରିଜଥୋର ଜଙ୍ଗଲରେ ଏକ ଆତଙ୍କବାଦୀ ଆଡ୍ଡା ଠାବ କରିଥିଲେ। ସୁରକ୍ଷା ବାହିନୀ ଦୁଇଟି ଏକେ ସିରିଜ ରାଇଫଲ, ଚାରୋଟି ରକେଟ ଲଞ୍ଚର, ଏକ ବଡ଼ ପରିମାଣର ଗୁଳିଗୋଳା ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଜବତ କରିଥିଲେ। ଅଧିକାରୀଙ୍କ ଅନୁଯାୟୀ, ଶ୍ରୀନଗରରେ ଭାରତୀୟ ସେନାର ଚିନାର କର୍ପସ ଦ୍ୱାରା ପ୍ରାପ୍ତ ଗୁପ୍ତ ସୂଚନା ଆଧାରରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ଅଞ୍ଚଳରେ ଲୁଚି ରହିଥିବା ଅନ୍ୟ ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଭାରତୀୟ ସେନାର ଏଲ୍ଓସି ମିଶନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଏହି ବର୍ଷ 78ତମ ବର୍ଷରେ ପଦାର୍ପଣ କରିବ। ଧନୁଯାତ୍ରା ଏବେ ମାତ୍ର ଏକ ଉତ୍ସବ ନୁହେଁ, ଏହା ହେଉଛି ଓଡ଼ିଆ ସଂସ୍କୃତି, ଆସ୍ଥା ଓ ଐତିହ୍ୟର ଜୀବନ୍ତ ଚିତ୍ରଣ। ଏହି ଐତିହ୍ୟବାହୀ ମହୋତ୍ସବ ଆସନ୍ତା ଡିସେମ୍ବର 24ରୁ ଆରମ୍ଭ ହୋଇ ଜାନୁଆରୀ 3 ପର୍ଯ୍ୟନ୍ତ 11 ଦିନ ଧରି ଧୁମଧାମରେ ପାଳିତ ହେବାକୁ ଯାଉଛି। ଏହି ସମୟରେ ବରଗଡ଼ ନଗରୀ ପରିଣତ ହେବା ମଥୁରା ନଗରୀରେ, ଯେଉଁଠାରେ ମହାରାଜ କଂସଙ୍କ ଶାସନ ଓ ଶ୍ରୀକୃଷ୍ଣଙ୍କ ଲୀଳା ଜୀବନ୍ତ ହୋଇଉଠେ। କୃଷ୍ଣ ଜନ୍ମରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ହୋଇଥିବା ଏହି ଯାତ୍ରାକୁ ଦେଖିବାକୁ ପ୍ରତିଦିନ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହୁଏ, ଯାହା ଏହାକୁ ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ଦେଇଛି। ଧନୁଯାତ୍ରା ପ୍ରସ୍ତୁତ ପାଇଁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଏହି ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ସଂସ୍କୃତିମୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଟ୍ରାଫିକ୍ ଓ ଗାଡ଼ି ପାର୍କିଂ ବ୍ୟବସ୍ଥା ଉନ୍ନତ କରାଯିବା ସହ ସହରର ମୁଖ୍ୟ ଛକ ଓ ପଥରେ ସିସିଟିଭି ଲଗାଯିବ ଏବଂ ଶାନ୍ତି ଶୃଙ୍ଖଳା ରଖିବାକୁ ବ୍ୟାପକ ପୋଲିସ ବ୍ୟବସ୍ଥା ସହ ଏହି ବର୍ଷ ତିନୋଟି ନୂତନ ସ୍ଥାୟୀ ତୋରଣ ନିର୍ମାଣ ଓ ସମଗ୍ର ବରଗଡ଼ ସହରକୁ ରଙ୍ଗୀନ ଆଲୋକରେ ସଜାଇବାର ଯୋଜନା ରହିଛି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସନ୍ତା ମାସରୁ ମିଳିବ ନାହିଁ ଚାଉଳ। ଇ କେୱାଇସି ନ କରିଥିବା ହିତାଧିକାରୀଙ୍କୁ ବଡ଼ ଝଟକା। ଆସନ୍ତା ମାସରୁ ଆଉ ମିଳିବ ନାହିଁ ମାଗଣା ଚାଉଳ। ରାସନ କାର୍ଡ ଇ କେୱାଇସି ସମ୍ପର୍କରେ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମନ୍ତ୍ରୀ ପାତ୍ର କହିଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କୁ ଆସନ୍ତା ମାସରୁ ଚାଉଳ ଦିଆଯିବ ନାହିଁ। ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ଫଳରେ ଆଉ ସମୟ ନାହିଁ। ଏବେ ମଧ୍ୟ ରାଜ୍ୟ ସରକାର ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଚାଉଳ ପଠାଉଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି, ଯେଉଁମାନେ ଇ କେୱାଇସି କରିବେ ନାହିଁ ସେମାନଙ୍କ ପାଇଁ ଚାଉଳ ବନ୍ଦ ହେବ। କେନ୍ଦ୍ର ସରକାର ଯଦି ସମୟ ବଢ଼ାଇବେ, ରାଜ୍ୟ ସରକାର ମଧ୍ୟ ସେହିପରି କରିବେ। ଯଦି କିଏ ବାଦ ପଡ଼ିଥିବେ ଏବଂ ଲିଖିତ ଆବେଦନ କରିବେ, ତେବେ ସେମାନଙ୍କର ମାମଲା ଉପରେ ବିଚାର ହେବ। ଏବେ ମଧ୍ୟ ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନଥିବା ସୂଚନା ମନ୍ତ୍ରୀ ଦେଇଛନ୍ତି।
ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇକେୱାଇସି। ଆମର ରାଜ୍ୟର ପ୍ରାୟ 15,67,000 ଲୋକ ଇକେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇକେୱାଇସି କରିନାହାନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତେ, ତା ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇକେୱାଇସି ନ କରିବେ ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। ନାଇଁ, ଏବେ ତ ସେଣ୍ଟର ବନ୍ଦ କରିଦେଲା, ଇକେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇକେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ। ତ ଯେଉଁମାନେ ଇକେୱାଇସି କରିନାହାନ୍ତି ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ। ସରିଯାଇଛି, ସବୁ ସରିଯାଇଛି, ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ।
ପୂର୍ବରୁ ବିଧାନସଭା ଅଧିବେଶନରେ ମନ୍ତ୍ରୀ ପାତ୍ର କହିଥିଲେ ଯେ 30,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ବିଲୋପ କରାଯାଇଛି, ଯାହାଫଳରେ 1,09,853 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଗାନ୍ଧୀବାଦ ଆଉ ସମ୍ବିଧାନ ଆଜି କବର ତଳେ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସୁଧୁରିନି ମଣିଷର ପ୍ରକୃତି। ସାଧାରଣ ମଣିଷଟିଏ ନିଜର ସ୍ୱାଧୀନତା ପାଇଁ ଏବେ ବି ଭୟଭୀତ। ଭୟଭୀତ ଜୀବନରୁ ମୁକ୍ତି ପାଇବା ପାଇଁ ସ୍ୱାଧୀନତା ପରେ ସମ୍ବିଧାନର ଆଇନକୁ ସୁରକ୍ଷା ଦେବାରେ ପୋଲିସ ରୂପଧାରୀ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ବିଚରା ନିରୀହ ମଣିଷ ଜୀବନ ଅନ୍ଧକାର ସଦୃଶ ହୋଇଯାଏ। ଘସିପୁରା ପୋଲିସର ମିଥ୍ୟା କେସ୍ ଓ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆନନ୍ଦପୁର ଭୀମ ଆର୍ମି ପକ୍ଷରୁ ଘସିପୁରା ଥାନା ଘେରାଉ କରାଯାଇଥିଲା। କେନ୍ଦୁଝର ଭୀମ ଆର୍ମି ମିଳିତ ଏକତା ମିଶନ ଓ ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟିରେ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା। ଘସିପୁରା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ହେଉଛି ଅନ୍ୟାୟ ଓ ଅତ୍ୟାଚାର। ଏହା ବିରୁଦ୍ଧରେ ପୋଲିସର ନିଷ୍କ୍ରିୟତା ପ୍ରକାଶ କରିବା ସହିତ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ଅନେକ ସମୟରେ ମିଥ୍ୟା କେସ୍ ପରିଚାଳନା କରାଯାଉଛି, ଯାହା ଉପରେ କମିଟି ଅଭିଯୋଗ ଆଣିବା ସହିତ ତୀବ୍ର ବିରୋଧ ମଧ୍ୟ କରିଛି। ତେବେ ଏଠି କଥା ଆସୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି, ସଭିଏ ଭାଇ ଭାଇ ବୋଲି ମହାତ୍ମା ଗାନ୍ଧୀଙ୍କ ଅମରବାଣୀ ଆଉ ସମ୍ବିଧାନର ଆଇନ କେତେ ସୁରକ୍ଷା? ଭାରତର ପ୍ରଥମ ମାନସିକ ରାଷ୍ଟ୍ରଦୂତ ହେଲେ ଦୀପିକା ପାଦୁକୋନ। ଦୀପିକାଙ୍କ ସ୍ୱାମୀ ରଣବୀର କମେଣ୍ଟରେ ଲେଖିଛନ୍ତି, ମୁଁ ମୋ ସ୍ତ୍ରୀକୁ ନେଇ ବହୁତ ଗର୍ବ ଅନୁଭବ କରୁଛି। କ୍ୟାପସନରେ ଦୀପିକା ଲେଖିଛନ୍ତି, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ମୋତେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପାରିବାରିକ କଲ୍ୟାଣ ମନ୍ତ୍ରଣାଳୟର ପ୍ରଥମ ମାନସିକ ସ୍ୱାସ୍ଥ୍ୟ ଦିବସରେ ମାନସିକ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ମାନସିକ ସ୍ୱାସ୍ଥ୍ୟକୁ ସାର୍ବଜନୀନ ସ୍ୱାସ୍ଥ୍ୟରେ ରଖିବା ପାଇଁ ଅର୍ଥପୂର୍ଣ୍ଣ ପଦକ୍ଷେପ ନେଇଛି। ସେ କହିଛନ୍ତି, ମୋର ଭ୍ରମଣ ଏବଂ ପଛରେ ବିତି ଯାଇଥିବା ଏକ ସମୟରେ ମୁଁ ମଧ୍ୟ ଅନେକ କାମ କରିଛି। ମୁଁ ଦେଖିଛି, ଯେତେବେଳେ ଆମେ ଏକ ମାନସିକ ଭାବରେ ଏକ ସୁସ୍ଥ ଭାରତ ଗଠନ ପାଇଁ କାମ କରୁ, ସେତେବେଳେ ସବୁକିଛି ସମ୍ଭବ ହୋଇଥାଏ। ମୁଁ ଭାରତର ମାନସିକ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡାଙ୍କ ମାର୍ଗଦର୍ଶନରେ କାମ କରିବାକୁ ଆଗ୍ରହୀ ଅଛି।
About this, that slowly but surely I am focused on bringing about change in the workplace as far as the Indian film industry is concerned, because it's brutal, right? And I think we have a tendency of working in a way that is chalta hai. If a system has been working well, or well, I don't know according to whom, but if it's been working well for this long, then why shake the apple cart? And I've never really been that person. I'm always looking at how can we better something? How can we better?
So there's a lot of pushback coming your way as well, and very publicly so.
So now If a By virtue of being a woman, if that's coming across as being
pushy,
pushy or whatever, then so be it. But it is no secret that a lot of male superstars in the Indian film industry have been working for 8 hours for years, and it's never made headlines.
ଏବେ ସମୟ ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ଦୁର୍ଗାପୁରର ଆଇକ୍ୟୁ ସିଟି ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣାର ତଦନ୍ତ ଦ୍ରୁତ ଗତିରେ ଚାଲିଛି। ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ପୋଲିସ ପ୍ରମାଣ ସଂଗ୍ରହ ପାଇଁ ମଙ୍ଗଳବାର ବଳାତ୍କାରର ଏକ ନାଟକୀୟ ଦୃଶ୍ୟ ପୁନଃ ପ୍ରଦର୍ଶନ କରିଛି। ଛାତ୍ରଙ୍କ ସହପାଠୀ ୱାସିଫ ଅଲି ଏବଂ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ଶେଖ ଫିରଦୌସ, ଶେଖ ଶଫିକୁଲ, ଶେଖ ରିୟାଜୁଦ୍ଦିନ, ଶେଖ ନସିରୁଦ୍ଦିନ ଏବଂ ଆପୁ ବାଉରୀଙ୍କୁ ଘଟଣାସ୍ଥଳକୁ ଅଣାଯାଇଥିଲା। ପୋଲିସ ଡେପୁଟି କମିଶନର ଅଭିଷେକ ଗୁପ୍ତାଙ୍କ ଉପସ୍ଥିତିରେ ସମଗ୍ର ଘଟଣାର ନାଟକୀୟତା ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ପୋଲିସ କହୁଛି ଘଟଣାରେ ତଦନ୍ତ।
देखिए, इस केस में इन्वेस्टिगेशन में हम लोगों ने अभी तक 5 अक्यूज पर्सन्स को अरेस्ट कर लिया है, जिनका प्रेजेंस वहाँ प्लेस ऑफ अकरेंस पे इस्टेब्लिश हुआ है। पांचों लोग अरेस्ट हो गए हैं। इसके अलावा इन्वेस्टिगेशन सही दिशा में चल रहा है। देखिए, बहुत ही दुखित घटना है ये, हम सब लोग जानते हैं और मानसिक अवस्था जो विक्टिम के परिवार की है वो भी हम लोग समझ सकते हैं। मैं खुद विक्टिम गर्ल के फादर को जिस दिन घटना हुई, जिस दिन वो उड़ीसा से आए हैं, मैं खुद उनसे मिला हूं। उनको आश्वस्त किया है कि हर तरह की सहायता, पर्सनल सेफ्टी एंड सिक्योरिटी की हो या किसी भी तरह की सहायता, उनके अकोमोडेशन की हो, रहने की हो, मैंने खुद ने उनसे बात की है इस बारे में। कल भी हमारे यहाँ जो डीसीपी हैं उनकी खुद की बात हुई है उनके साथ में, उनको फिर से आश्वस्त किया गया है, उनको बोला गया है कि जो भी आपको पर्सनल गार्ड या दूसरा कोई भी किसी भी तरह की सेफ्टी एंड सिक्योरिटी की ज़रूरत है वो हम लोग प्रोवाइड करेंगे। हमारे जितने ऑफिसर्स हैं यहाँ पे सब लोग उनके टच में हैं, उनके नंबर उनको दिए हुए हैं। किसी भी तरह की कोई भी ज़रूरत हो वो हमसे निसंदेह हम लोगों से कांटेक्ट कर सकते हैं। हालांकि उन्होंने पर्सनल गार्ड के लिए खुद ने मना कर दिया है। जो विक्टिम गर्ल है उसके यहाँ पे हम लोगों ने 24/7 हम लोगों ने गार्ड रखा हुआ है, वहाँ पे लेडी ऑफिसर्स हैं, तो हर तरह से सेफ्टी एंड सिक्योरिटी का हम लोग ध्यान।
ସକାଳେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବିଜରା ଗ୍ରାମକୁ ନେଇ କିଛି ପୋଷାକ ଜବତ କରିଥିଲା। ଛାତ୍ର ଜଣକ ଆଇକ୍ୟୁ ସିଟି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ସୁଧୁରିବାରେ ଲାଗିଛି। ଏହି ସମୟରେ ବିଜେପି ଦୁର୍ଗାପୁରରେ ପ୍ରତିବାଦ କରୁଛି ଏବଂ ବିଧାୟକ ଲକ୍ଷ୍ମଣ ଚନ୍ଦ୍ର ଘାରୋଇ ପୁଲିସ ଅନୁମତି ଏବଂ କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଏନ୍ଏସ୍ଜିର 41ତମ ପ୍ରତିଷ୍ଠା ଦିବସରେ ଗୁରୁଗ୍ରାମରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ସେଠାରେ ସେ ଘୋଷଣା କରିଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ଏବଂ ସୈନିକମାନଙ୍କୁ ତାଲିମ ଦେବା ପାଇଁ ଦେଶରେ ଷଷ୍ଠ ଏନ୍ଏସ୍ଜି ତାଲିମ କେନ୍ଦ୍ର ଖୋଲାଯିବ। ଏହି ତାଲିମ କେନ୍ଦ୍ର ଅଯୋଧ୍ୟାରେ ଖୋଲାଯିବ। ପୂର୍ବରୁ ଚେନ୍ନାଇ, କୋଲକାତା, ମୁମ୍ବାଇ, ଜମ୍ମୁ ଏବଂ ହାଇଦ୍ରାବାଦ ତାଲିମ କେନ୍ଦ୍ର ଖୋଲାଯାଇଛି। ଆଜି ଅପରାହ୍ନରେ ମାନସର କ୍ୟାମ୍ପସରେ ଏନ୍ଏସ୍ଜିର 41ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏନ୍ଏସ୍ଜିର ସୈନିକମାନେ ଦେଶକୁ ସୁରକ୍ଷା ଦେବାରେ ନିୟୋଜିତ ଅଛନ୍ତି ଏବଂ ଅନେକ ମୋର୍ଚ୍ଚାରେ ସଫଳତା ହାସଲ କରିଛନ୍ତି।
आज एनएसजी के 41वें स्थापना दिन पर मैं समग्र देश की ओर से एनएसजी परिवार को और विशेषकर देश की सुरक्षा में जुटे एनएसजी के बहादुर जवानों को हृदयपूर्वक की शुभकामनाएं देना चाहता हूं। यहां आने से पहले अब तक 4 दशक की लंबी देश को सुरक्षित करने की इस यात्रा में जिन्होंने अपना सर्वोच्च बलिदान दिया है, वो शहीदों को हम सब हृदय से नमन कर कर श्रद्धांजलि देकर आए हैं। मैं फिर से एक बार वो सभी शहीदों और उनके परिवारजनों के प्रति समग्र देश की ओर से अत्यंत अत्यंत हृदय से कृतज्ञता व्यक्त करना चाहता हूं। मित्रों, सर्वत्र, सर्वोत्तम और सुरक्षा, ये तीन सूत्रों को लेकर समर्पण, साहस और राष्ट्रभक्ति को अपना गुण बनाकर एनएसजी ने 4 दशकों से इस देश में ऑर्गेनाइज क्राइम, एक प्रकार से टेररिज्म के खिलाफ बहुत बड़ी लड़ाई लड़ी।
ଅପରେସନ ଅକ୍ଷରଧାମ, ମୁମ୍ବାଇ ଆକ୍ରମଣ ଏବଂ ଏପରିକି ଅପରେସନ ସିନ୍ଦୁର ସମୟରେ ମଧ୍ୟ କମାଣ୍ଡୋମାନେ ଦେଶକୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏସ୍ଓଟିସି 141 141 କୋଟି ଟଙ୍କା ବ୍ୟୟରେ 8 ଏକର ଜମିରେ ନିର୍ମିତ ହେବ। ଏଠାରେ କମାଣ୍ଡୋମାନଙ୍କୁ ଅତ୍ୟାଧୁନିକ ତାଲିମ ଦିଆଯିବ। ଦେଶସାରା ପୋଲିସର ଆତଙ୍କବାଦ ବିରୁଦ୍ଧରେ ସ୍କ୍ୱାଡ୍ ମଧ୍ୟ ଏଠାରେ ତାଲିମ ପାଇବେ। ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ସାରା ଦେଶରେ ପାଳନ କରିବେ ଦୀପାବଳି। ପ୍ରତିଥର ବାଣକୁ ନେଇ ଗାଇଡଲାଇନ୍ ଆସୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଆସିଛି ଗାଇଡଲାଇନ୍। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବାଣ ଫୁଟାଇବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। 1.6 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ବେଦାନ୍ତର ପ୍ରସ୍ତାବ। ଓଡ଼ିଶାରେ ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ବେଦାନ୍ତ ଗ୍ରୁପ ରାଜ୍ୟ ସରକାରଙ୍କୁ ବିଶାଳ ନିବେଶ ପ୍ରସ୍ତାବ ଦେଇଛି। ବେଦାନ୍ତ ଗ୍ରୁପ ଚେୟାରମ୍ୟାନ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କା ନିବେଶ କରିବାର ପ୍ରସ୍ତାବ ରଖିଛନ୍ତି। ପ୍ରକଳ୍ପଟି ସଫଳ ହେଲେ ପ୍ରତିବର୍ଷ 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେଇ ନେଇ ବେଦାନ୍ତ ଚେୟାରମ୍ୟାନ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରସ୍ତାବକୁ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମୋହନ ଆହୁଜାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରକଳ୍ପ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି ଏବଂ ମୁଖ୍ୟ ଶାସନ ସଚିବ କମ୍ପାନୀକୁ ସମୟସୀମା ଭିତରେ ପ୍ରକଳ୍ପକୁ ଚାଲୁ କରିବା ପାଇଁ ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇବାକୁ ସମ୍ବନ୍ଧିତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଓ ଖୁବ୍ ଶୀଘ୍ର ଅନିଲ ଅଗ୍ରୱାଲ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାକ୍ଷାତ କରି ପ୍ରକଳ୍ପ ସମ୍ପର୍କରେ ଆଗୁଆ ଆଲୋଚନା କରିବା ନେଇ ପ୍ରୟାସ ଚାଲିଛି। ମାଇନିଂ ବିଭାଗର ମନମୁଖୀ ଶାସନ, ଯେଉଁଠୁ ଭିତିରି ମିଳେ ତା ପାଇଁ ସବୁକିଛି ଚାଲେ ଆଉ ନିରୀହଙ୍କ ଉପରେ ଜୁଲୁମ ସାଜେ। ତା ପାଇଁ ପାଟଣାଗଡ଼ ମାଇନିଂ ବିଭାଗ ଦ୍ୱାରା ତିନୋଟି ବେଆଇନ ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ସେନେଇ ଆଜି କାଉଡ଼ିଆ ଛକଠାରେ ତିନୋଟି ଟ୍ରାକ୍ଟର ଧରି ପାଟଣାଗଡ଼ ପୋଲିସକୁ ଜିମା ଦେଲା ବଲାଙ୍ଗୀର ମାଇନିଂ ବିଭାଗ। ଟ୍ରାକ୍ଟରଗୁଡ଼ିକୁ ଧରୁଥିବା ବେଳେ ବଡ଼ ବଡ଼ ଟ୍ରକମାନଙ୍କୁ ଛାଡ଼ି ଦେଉଛି ମାଇନିଂ ବିଭାଗ। ଏମିତିକା ସମସ୍ତ ରିପୋର୍ଟରମାନଙ୍କ ସାମ୍ନାରେ ଟ୍ରକମାନେ ବାଲି ନେଇ ଚାଲିଯାଉଥିବା ବେଳେ ମାଇନିଂ ବିଭାଗ ଧରୁନଥିବା ନେଇ ମାଇନିଂ ବିଭାଗକୁ ଅଭିଯୋଗ କରିଥିବା ବେଳେ ତୁ ତୁ ମେ ମେ ହୋଇଥିଲା ମାଇନିଂ ବିଭାଗ ଏବଂ ଆମେ ଧରିବାକୁ ଚେଷ୍ଟା କରୁଛୁ ବୋଲି କହୁଛନ୍ତି ବିଭାଗ। ବଡ଼ ବଡ଼ିଆଙ୍କୁ ମାଫ କରି ଛୋଟ ଛୋଟ ବାଲି ଟ୍ରାକ୍ଟରକୁ ଧରିଛି ମାଇନିଂ ବିଭାଗ। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକରେ ବାଲି ଚୋରା ଚାଲାଣ ହେଉଥିବା ବେଳେ କାହିଁକି ବଡ଼ ବଡ଼ ଟ୍ରକକୁ ଧରିପାରୁନି, ଏହା ସାଧାରଣରେ ବଡ଼ ପ୍ରଶ୍ନ ଦେଖାଯାଉଛି।
ମୋ ନାଁ ବିବେକାନନ୍ଦ କିଷାନ, ମୁଁ ଜନ୍ମ ଅଛି ପାଟଣାଗଡ଼। ଆଜି ଆମେ ପଡ଼ିଆ ସେଲ୍ କରିକି ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର କିଛି ନଥିଲା, ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖିଛୁ। ଫାଇନଟା ଏଖନ ତାଙ୍କର ଏବେ ଆରସି ସବୁ ଚେକ୍ କରାହେବା, ସେଇ ହିସାବରେ ଆମେ ଅନଡ୍ୟୁଟି ଗାଇଡଲାଇନ୍ ହିସାବରେ ତାଙ୍କୁ ଫାଇନ୍।
ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ।
ଶୁଭମନ ଗିଲଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ଜିତିଲା ଦଳ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସ ଶେଷ ହେବା ପରେ 121 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ତେବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଏହା ଭାରତର ପ୍ରଥମ ଟେଷ୍ଟ ସିରିଜର ବିଜୟ। କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତର ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୁଲଦୀପ ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ନେଇଥିବା ବେଳେ 175 ରନ୍ର ପାରି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ଅହମ୍ମଦାବାଦରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଏକ ଇନିଂସ ଏବଂ 140 ରନ୍ର ଏକ ବଡ଼ ବିଜୟ ହାସଲ କରିଥିଲା। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର କ୍ରମାଗତ 10ମ ଟେଷ୍ଟ ସିରିଜ ବିଜୟ। ୱେଷ୍ଟଇଣ୍ଡିଜ୍ ଶେଷଥର ପାଇଁ 2002 ମସିହାରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଭାରତକୁ ପରାସ୍ତ କରିଥିଲା। ସେବେଠାରୁ ୱେଷ୍ଟଇଣ୍ଡିଜ୍ ଭାରତ ବିପକ୍ଷରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିପାରି ନାହିଁ। ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ହୋଇଛି ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ସୁନ୍ଦରଗଡ଼ର କିଛି କିଛି ଜିଲ୍ଲାରୁ ମୌସୁମୀ ବିଦାୟ ନେଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଉ କିଛି ଜିଲ୍ଲାରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରିଛି ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ପୁଣି ଥରେ ହେଡଲାଇନ୍। ଭାରତରେ ହେବ ଏଆଇ ହବ୍, 15 ବିଲିୟନ ଡଲାର ନିବେଶ କରିବ ଗୁଗଲ। ବିଶାଖାପାଟଣାରେ ହେବ ଏକ ବିଶାଳ ଡାଟା ସେଣ୍ଟର। ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିକୁ ଦେଇଛନ୍ତି ସୂଚନା। ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବନ୍ଧୁ ସମେତ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ନାଟକୀୟ ପୁନଃ ପ୍ରଦର୍ଶନ ମାଧ୍ୟମରେ କରାଯାଉଛି ପ୍ରମାଣ ସଂଗ୍ରହ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ଆସିଲା ଦୀପାବଳି କଟକଣା, ମାତ୍ର 2 ଘଣ୍ଟା ଫୁଟିବ ବାଣ। ନିୟମ ଉଲ୍ଲଂଘନ କଲେ ହେବ ବଡ଼ ଅସୁବିଧା। ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ହୋଇଛି ଧାର୍ଯ୍ୟ। ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଝଟକା, ଆସନ୍ତା ମାସରୁ ଆଉ ମିଳିବନି ଚାଉଳ। ରାଜ୍ୟରେ ଇ କେୱାଇସିର ପ୍ରକ୍ରିୟା ହୋଇଛି ଶେଷ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କ ଚାଉଳ ଆସନ୍ତା ମାସରୁ ହୋଇଯିବ ବନ୍ଦ। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଆରମ୍ଭ ହେଲା ନୂଆ ଯୁଗ। ଶୁଭମନ ଗିଲଙ୍କ ନେତୃତ୍ୱରେ ସିରିଜ ଜିତିଲା ଭାରତ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ରାଜ୍ୟରୁ ଫେରୁଛି ମୌସୁମୀ, 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ହୋଇଛି ଆରମ୍ଭ। ଆଗାମୀ 2ରୁ 3 ଦିନ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରୁ ଫେରିବ ମୌସୁମୀ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।